Hello everyone, good morning, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପାକୁ ବହୁତ ବହୁତ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ ହେଲାଣି 11ଟା ପାଖାପାଖି ହେଇଗଲାଣି। ସକାଳୁ ଆର୍ଲିରୁ କରିବି କରିବି ଆଉ କରିପାରିଲିନି। ଗୋଟେ ରେସିପି ବନେଇଲି, ଏଇଟା ଆଜି ସେୟାର କରିବି, ମୁଁ ଆଉ କେବେ ସେୟାର କରିବି, ଆଉ କେବେ ସେୟାର କରିବି। ଗୋଟେ ବ୍ରେକଫାଷ୍ଟ ରେସିପି ବନେଇଲି। ଗାଧେଇକି ପୂଜା କରିକି, ଭାଇ ଫୋନ୍ କରିଥିଲେ, ମାମା ଫୋନ୍ କରିଥିଲେ, ସବୁ କଥା ହେଇକି କାମ ସାରିକି ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆଉ ଗୋଟେ କଥା କହିବି ଆପଣମାନଙ୍କ ସାଙ୍ଗେ, କାଲି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ଯେଉଁଟା ଅପଲୋଡ଼ କରିଥିଲି, ବହୁତ ଜଣ ମୋ କଥାକୁ ଆପ୍ରିସିଏଟ୍ କରିଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ଛୋଟ ଭାଇ, ସିଏ ମୋ ଠାରୁ ବଡ଼ ନୁହେଁ, ଛୋଟ ଭାଇ କହିବି ତାଙ୍କୁ। ସିଏ ଲେଖିଛନ୍ତି, "ସରି ଦିଦି, ମୁଁ ବି ସେମିତି କରିଥିଲି ଆଉ ସେଥିପାଇଁ ସରି।" ତ ସାନ ଭାଇ, ତମେ ନିଜ ତରଫରୁ ସେଇଟା ଭୁଲଟା ମାଗି ନେଲ, ମାନି ନେଲ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ସାନ ଭାଇ ଯେତେବେଳେ ଭୁଲ ମାଗୁଛନ୍ତି, ବଡ଼ ଭଉଣୀ ହେଇକି କେମିତି ମୁଁ ସେଟାକୁ ଗ୍ରହଣ କରିବିନି? ଗ୍ରହଣ କଲି। ଆପଣ ବହୁତ ଆଗକୁ ଯାଆନ୍ତୁ, ମାନେ ନିଶ୍ଚୟ ସଫଳତା ମିଳିବ। ବାସ୍ ପରିଶ୍ରମ କରିଚାଲ, ଭଗବାନ ଫଳ ନିଶ୍ଚୟ ଦେବେ। ବାସ୍, ମାନେ ବହୁତ ଖୁସି ଲାଗିଲା, ମୁଁ କହିପାରିବିନି, ଏକ୍ସପ୍ରେସ କରିପାରିବିନି ଆପଣମାନଙ୍କୁ ଯେ କେତେ ଖୁସି ଲାଗିଲା ସେତେବେଳେ ସରି ମେସେଜ କଲେ ଯେ ମୁଁ ବି ସେମିତି କରିଦେଇଥିଲି। ହଁ, ମୁଁ ଯାଉଛୁ। ତ ସେଟା ସବୁ ମାଇଣ୍ଡରୁ କାଢି ଦିଅ, ସେ ଯାହା ହେଇଯାଇଛି ହେଇଯାଇଛି। ମୁଁ ବାସ୍ ମୋ ଫିଲିଙ୍ଗସ୍ ରଖିଥିଲି। ମୁଁ କାହାରି କେଠି ମିନ୍ କରିକି କହିନି କି କାହାକୁ ନିଚା ଦେଖେଇବା ମୋର ଉଦ୍ଦେଶ୍ୟ ନୁହେଁ। ଆଉ ଲିଙ୍କ ଦେବା ଆଗରୁ ଟିକେ ଭିଡ଼ିଓ ଦେଖି ନିଅନ୍ତୁ ଲିଙ୍କ, ତାପରେ ଲିଙ୍କଟା କାମ କରିବ ମୁଁ କଲେ, ନହେଲେ ଏଇଟା ସ୍ପାମକୁ ପଳେଇବ। ଆପଣମାନଙ୍କୁ କାଲି କହିଥିଲି, ଟିକେ ଭିଡ଼ିଓ ଦେଖି ନିଅନ୍ତୁ କିଛି ସମୟ, ତାପରେ ଲିଙ୍କ ଦିଅନ୍ତୁ। ମୁଁ ନିଶ୍ଚୟ ସବସ୍କ୍ରାଇବ କରିବି, ଆପଣମାନଙ୍କ ଭିଡ଼ିଓ ବି ଦେଖିବି। ତ ଚାଲନ୍ତୁ, ବେଶୀ ଗପିବିନି। ଦେଖନ୍ତୁ, ଗୋଟେ ଡ୍ରେସ୍ ଆଣିଥିଲି, ଆପଣମାନଙ୍କୁ ଦେଖେଇବି। ଏଇଟା ମୁଁ ସପ୍ରୁ ଆଣିଥିଲି, ମୁଁ କୌଣସି ଇଏରୁ ଅନଲାଇନ୍ ମଗେଇନି। ସେ ଯାଉଛି। ଆଉ ସେ ଭାବିଙ୍କ ପାଇଁ ଆଣିଥିଲି ଡ୍ରେସ୍, ତାଙ୍କ ବାର୍ଥଡେ ଗଲା, ତ ମୁଁ ଏଇଟା ବି ଆଣିଥିଲି। ସେ ଡ୍ରେସଟା ଆପଣମାନଙ୍କୁ ଦେଖେଇନି, ମୋତେ ଭଲ ଲାଗିଲାନି। ମୁଁ କାଳେ ଦେଖେଇଦେଲେ ସେ ଖରାପ ଭାବିକି ସମସ୍ତଙ୍କୁ ଦେଖେଇଛନ୍ତି। ସେ ତ ଭାବିବିନି ସେମିତି, ତଥାପି ମୋତେ ଲାଗିଲା ଦେଖେଇଲା ମାନେ କାଳେ ଭିଡ଼ିଓ ଦେଖିଲା ବେଳେ କହିବେ ସମସ୍ତଙ୍କୁ ଆଗରୁ ଦେଖେଇଛନ୍ତି। ହାୟ ରାମ, ଭିଡ଼ିଓ କଲିଂରେ କଥା ହେଇକି ମୋର ଚାର୍ଜ ବି ସରିଗଲା। ତ ଚାଲନ୍ତୁ, ମୁଁ ଟିକେ ସମୟ ଚାର୍ଜର ବସେଇ ଦିଏ, ତା ଭିତରେ ପ୍ରିପାରେସନ୍ କରିଦିଏ, ତାପରେ ରୋଷେଇ କରିବା। ତା ଭିତରେ ମୋବାଇଲ ବି ଚାର୍ଜ ହେଇଯିବ, ଟିକେ ପରେ ଦେଖାବା। ଏବେ ତରକାରୀ ବନେଇବା। ମୁଁ ଜହ୍ନି ଆଉ ଆଳୁକୁ ସନ୍ତୁଳିକି କାଢ଼ି ନେଇଛି। ସେମ୍ କଢ଼େଇରେ ହିଁ ତରକାରୀ ବନେଇ ନେବି। ତେଲ ଦେଇ ଦେଇଛି ତରକାରୀ ବନେଇବା ପାଇଁ। ମୁଁ 3 ଚାମଚ ତେଲ ନେଇ ନେଇଛି। ଏବେ ଏଥିରେ ଫୁଟଣ 2ଟା ଆଡ଼୍ କରିନେବି। ଫୁଟଣ ମାନେ ମେଥି ଦାନା। ତା କଲର୍ ଚେଞ୍ଜ ହେଇଗଲେ ଆମେ ଏଥିରେ ପିଆଜ ଦେଇଦେବା। ଦେଖି ନିଅନ୍ତୁ, ମୁଁ ଆଉ ଆଳୁ ଆଉ ଜହ୍ନିକି କେମିତି ସନ୍ତୁଳିକି କାଢ଼ି ନେଇଛି। ଛୋଟ ଛୋଟ ଆଳୁ ଆଉ ଜହ୍ନି କରିକି ଅଳ୍ପ ଟିକେ ତେଲରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ସନ୍ତୁଳି ନେଇଛି। ମେଥି ଦାନାର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ପିଆଜ ଦେଇଦେଲି। ଗୋଟେ ଛୋଟ ପିଆଜରେ ହାଫ୍ କାଟିକି ରଖିଥିଲି। ଆକୁ ଟିକେ ସମୟ ଭାଜି ନେବା। ଆପଣ ଅଲଗା କଢ଼େଇରେ ବନେଇ ପାରିବେ, ମୁଁ ସେମ୍ କଢ଼େଇରେ ବନେଇ ନେଲି। ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେବି ଲଙ୍କା ଗୁଣ୍ଡ ଦେଇଦେବି। ଗ୍ୟାସର ଫ୍ଲେମ୍କୁ ମୁଁ ଲୋ ହିଁ ରଖିଛି। ଲଙ୍କା ଗୁଣ୍ଡ ଦେଇଦେବି, ହଳଦୀ ଗୁଣ୍ଡ ଦେଇଦେବି ମସଲା ଆଉ ତରକାରୀ ପାଇଁ। ଲୁଣ ଦେଇଦେବି ଆବଶ୍ୟକ ଅନୁସାରେ, ଆପଣ ଟେଷ୍ଟ ଅନୁସାରେ ଦେଇଦେବେ। ମୁଁ ଲୁଣ ଦେଇଛି ଅଲରେଡ଼ି ଭାଜିଲା ବେଳେ। ଏବେ ଆକୁ ଟିକେ ଭାଜି ନେବି, କଲର୍ ଆସିଯିବ ତରକାରୀର ଏଇଠୁ ହିଁ। ଏବେ ଏଥିରେ ମୁଁ ଦେଇଦେବି 1 ଚାମଚ ସୋରିଷ, ଜିରା, ପିଆଜ ଆଉ ରସୁଣ ଏମିତି ପେଷ୍ଟ ବନେଇକି ମୁଁ ଆଗରୁ ବି ଦେଖେଇଛି ଆପଣମାନଙ୍କୁ, ବନେଇକି ରଖିଥିଲି, ଦେଇଦେଲି ଏଥିରେ ଟିକେ। ଏବେ ୟାକୁ କଷିବାନି, ନହେଲେ ପିତା ଲାଗିବ। ଏବେ ଏଥିରେ 2ଟା ଟମାଟୋ କାଟିକି ରଖିଥିଲି, ଦେଇଦେଲି। ଦେଇଦେଇକି ୟାକୁ ଟିକେ ମିକ୍ସ କରିନେବା। ଏବେ ଏଥିରେ ଟିକେ ପାଣି ଦେଇଦେବା। ଏବେ ଏଥିରେ ମୁଁ ହାଫ୍ କପ୍ ପାଣି ଦେଇଦେଉଛି। ପାଣି ଦେଇଦେଇକି ମିକ୍ସ କରିକି ତାକୁ କଭର କରିକି ସେ ଟମାଟୋ ସିଝିବା ପାଇଁ ଛାଡ଼ିଦେବା। ସୋରିଷ ମସଲାକୁ ଅତି କେବେ କଷିବେନି, ନହେଲେ ସେଟା ପିତା ହେଇଯାଏ ତରକାରୀ। ତରକାରୀର କଲର୍ ଅଟୋମେଟିକ୍ ଚାଲି ଆସିବ, ଆମକୁ କାଶ୍ମୀର ରେଡ୍ ଚିଲି ଦରକାର ପଡ଼ିବନି। କଭର କରିକି ତାକୁ 3 ମିନିଟ୍ ଛାଡ଼ିଦେବା। ଟମାଟୋ ଭଲ ଭାବରେ ମିକ୍ସ ହେଇଗଲାଣି, ଦେଖିପାରୁଥିବେ। ବେଶୀ କଷିବାର ଆମକୁ ନାହିଁ, ଖାଲି ଟମାଟୋକୁ ମିକ୍ସ କରିନେବା। ତା ଦେହରେ ତରକାରୀର କଲର୍ ଦେଖୁଥିବେ କେମିତି ଆସିଛି।
କାଶ୍ମୀରୀ ରେଡ୍ ଚିଲି ଦେବା ଦରକାର ନାହିଁ। ଏମିତି ଲୋ ଫ୍ଲେମ୍ରେ ଯଦି ଦେଇଦେବେ ଲଙ୍କାଗୁଣ୍ଡ, ଟିକେ ସାବଧାନିକି ହେଇଯିବ। ଏବେ ଜହ୍ନି ଆଳୁ ଯେଉଁ ସନ୍ତୁଳିକି ରଖିଥିଲି, ତାକୁ ଏବେ ଦେଇ ଦେଇକି ଗୋଳେଇ ନେବି ଭଲ ଭାବରେ। 2 ମିନିଟ୍ କଷି ନେବି ତା ସାଙ୍ଗରେ। 1 ମିନିଟ୍ ଆଣ୍ଡ ହାଫ୍ ହେଇଯିବ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ହାଇ କରିଦେଇଛି। ଗୋଟେ ମିନିଟ୍ରୁ ଅଧିକ ହେଇଗଲାଣି। ଏବେ ଏଥିରେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେବି। ଅଳ୍ପ ପାଣି ଦେବି, ଜଷ୍ଟ ରସ ଖାଲି ଅଳ୍ପ ଟିକେ ଗ୍ରେଭି ଯେମିତି ରହିବ, ଯେଉଁଟା ଚଡ଼ଚଡ଼ି କହୁ ଆମେ, ଟିକେ ରସ ଭଳିଆ। ତା ଫୁଟିବା ପାଇଁ ଛାଡ଼ିଦେବା, କଭର କରିନେବା। ଚାଲନ୍ତୁ, ଇଏ ଫୁଟିତେ ଫୁଟିତେ ଆମେ କପଡ଼ା ସବୁ ଶୁଖେଇ ନେବୁ। ଖରା ଟିକେ ଦେଖେଇଛି। ସେପଟେ ମୁଁ ଭାତ ବସେଇ ଦେଇ ସାରିଲିଣି, ଭାତ ବି ଫୁଟୁଛି। ତରକାରୀ ହେଇଗଲାଣି। ଏବେ ଏଥିରେ ଧନିଆ ପତ୍ର ଦେଇଦେମି। ଏତିକି ଗ୍ରେଭି ରଖିବି, ସେ ଆଉ ଟିକେ ବି ଶୁଖିଯିବ ରହିଲା, ମାନେ ଟାଣି ହେଇଯିବ, ଆଳୁ ଅଛି ଯେହେତୁ। ଯାଉଛି ଏବେ ଦି ଜଣଙ୍କୁ ତେଲ ଟିକେ ମାଲିସ କରିଦେଇକି ପୋଛି ପୁଛା ଦିଏ। ମୁଁ ଏଠି କପଡ଼ା ଶୁଖେଇବାକୁ ଆସିଗଲିଣି। ସିଏ ମୋତେ ହେଲ୍ପ କରୁଛି କପଡ଼ା ଶୁଖେଇବାରେ। ମୁଁ ଗୋଟେ ଗୋଟେ କପଡ଼ା ଶୁଖେଇବ, ସିଏ ଉଠେଇ ଗୋଟେ ଗୋଟେ ଦେବ, ମୁଁ ଗୋଟେ ଗୋଟେ ଶୁଖେଇବି। ସବୁବେଳେ ଏମିତି ହିଁ ସେ କରେ। ସିଏ ଫେର ଶୁଖିଲା ପରେ ମୁଁ ଗୋଟେ ଗୋଟେ ତାକୁ ଟେକିକି ଦେବି, ସେ ଗୋଟେ ଗୋଟେ ନେଇକି ଥୋଇକି ଆସି, ଗୋଟେରୁ ଅଧିକା ନେବନି, ଗୋଟେ ଗୋଟେ ନେଇକି ଥୋଇକି ଆସିଲେ ଆଉ ଗୋଟେ ନେବ। ତା ଦେଖା ଦେଖି ଇଏ ବି ହେଇ ଆସିଗଲାଣି। ଦି ଜଣଙ୍କର ସବୁବେଳେ ଏଇଥିପାଇଁ ଝଗଡ଼ା। ତାକୁ ଯେତେ ମନା କଲେ ସିଏ ବି ମାନେ ନା କି ଇଏ ବି ମାନେ ନା। ଏମିତି ଫୋନ୍ ଆସିଗଲା ଯେ ମୁଁ ଫୋନ୍ଟା ଫ୍ଲାଇଟ୍ ମୋଡ଼୍ରେ କରିନଥିଲି, କେଉଁଠି କୋରିଅର୍ ଆସିବାର ଥିଲା, ସେଥିପାଇଁ। कौन खाउछ बाबा? कौन खाउछ? ये तो मेरा लड्डू है, हैं? ये तो मेरा लड्डू है, मैं इसको खाऊं? मैं इसको खाऊं? आपकी लड्डू में से मैं थोड़ा सा खा लूं? मैं खा लूं। मेरा चोना, मेरा गुन्ना, मेरा चुन्ना।
खाइए।
दो मामू को दो, मामू उधर है, दे दो मामू को। खा लो। मुझे दोगी? हाँ दो। कंजूस, मुझे नहीं देगी, अपनी मामू को देगी।
नहीं, माँ की जूस।
ସେ କହୁଛି କଞ୍ଜୁସ ନେ ମକି ସେ ତାକୁ ବି ଦବନି। ସେ ତାର କାହିଁ ତୁ ଖାଇସାରିଲୁଣି, ତୋର ତୁ କଣ ଦେଇଥିଲୁ? ଲଡୁର ବହୁତ ପ୍ରିୟ ଦି ଜଣ ଯାକ ଲଡୁ ମିଠା।
ବହୁତ ପ୍ରିୟ। ବାବା, ତଳେ ପଡୁଛି ସବୁ। ନା, ଠାକୁର ପ୍ରସାଦଟା।
ହଁ, ଠାକୁର ପ୍ରସାଦ।
ଦି ଜଣ ଯାକର କାମ ଏଇ ପଡି ଯାଉଛି ବାପା। ଦି ଜଣ ଯାକର କାମ ସବୁ ସାରିକି ଆସିଲେଣି। ସେ ପୂଜା କରିକି, ତାର ବ୍ରତ ଥିଲା, ମାନେ ଗୋଟାଏ ବ୍ରତ କରେ ସିଏ। ଆଉ ମୁଁ ଟିକେ ଚା ପିଆଇ ଦିଏ, ସେ ଚା ବହୁତ ଭଲ ପାଏ, ସେଥିପାଇଁ। ଆଉ ତାହେଲେ ଅଦା ଚା ଟିକେ କପେ ପିଆଇ ଦେବି, ଏକଦମ ଆତ୍ମା ଶାନ୍ତି ହେଇଯିବ ନା। ହଁ, ଆରି ସ୍ନେହ ମମତା ଗୋଟେ ଜିନିଷ ଏମିତି କି ନିଜ ପର କେବେ ଦେଖେ ନା। ପରଠାରୁ ବି ବହୁତ ଅଧିକ ଆନ୍ତରିକତା ମିଳେ, ଯେତେ ନିଜଠାରୁ ବି ବେଳେବେଳେ ନ ମିଳିଥାଏ। ଏମିତି ବାହାରେ ରହିବା କଥା ନା। ଆଉ ରୋଷେଇ ଆପଣ ଭାବିଲେ ମୁଁ ଗୋଟେ ତରକାରୀ କାହିଁ ବନେଇଲି? ଗୋଟେ ତରକାରୀ ନୁହେଁ, କାଲି ରାତିରେ ବୁଟ ଡାଲମା କରିଥିଲି, ରଖିଛି। ଆଉ ଇଏ କରିଦେଲି, ଭାରି ଇଚ୍ଛା ହେଲା ଆମ୍ବୁଲ ଟିକେ ଚକଟିକି ଆଳୁ ଖାଇବି ବୋଲି, ସେଥିପାଇଁ ଗୋଟେ ଆଳୁ ବସେଇ ପକେଇ ଦେଇଛି ଭାତରେ। ଭାତ ହେଇଗଲା, ସେଥିରୁ ଆଳୁ କାଢ଼ି ଆଣିବି। ଆଳୁ କାଢ଼ି ଆଣିକି କଞ୍ଚା ଲଙ୍କା, ରସୁଣ, ଆମ୍ବୁଲ ଚକଟିକି ବେଳେବେଳେ ଇଚ୍ଛା ହୁଏ ସେମିତି। ଆଉ ଭାତ ତ ଦେଖିଲେ, ମୁଁ ସେ ଚା ସସ୍ପେନ୍ ହିଁ ବସେଇ ଦିଏ। ମା ଛୁଆ ତିନି ଜଣ ଖାଇବୁ, ଏତିକି କେଇଠି ହବ? ଆଉ ବଡ଼ ଜାଗାରେ କରିକି କିଛି ଲାଭ ନାହିଁ, ମୁଁ ସେଇଥିରେ ହିଁ ବସେଇ ଦିଏ। ଆଉ ସିଏ ଖାଇଲା ମାନେ ଆମର କ୍ଷୀର ଯୋଉ ଜାଗାରେ ଗରମ କରେ, ମୁଁ ସେଇଥିରେ ନା ଆମ ତିନି ଜଣଙ୍କର ହେଇଯାଏ, ସେ ସମସ୍ତଙ୍କର ହେଇଯାଏ। ଏଇ ଛୋନା, ଟିକେ ହାଇ କଲୁ, ହାଇ। फ्लाइंग किस कर दो, फ्लाइंग किस दे दो, फ्लाइंग किस दे दो, फ्लाइंग किस दे दो, ते किसी कर दो और फोट। कितना बड़ा किसी दे दिया आप लोगों को मेरा छोना बाबू बाबले। ଭଗବାନ ଛୁଆ ଗୁଡ଼ା ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ କିଛି ବି ଦରକାର ନାହିଁ। ଚାଲନ୍ତୁ, ସେ ଆସିଲାଣି ବୋଧେ, ତା କବାଟ ଆବାଜ ହେଉଛି। ଯାଉଛି ଟିକେ ଚା ବନେଇଦେବି। ଚା ବନେଇ ଦେଇକି ତାକୁ ଟିକେ ଦିଏ, ସେ ଟିକେ ପିଉ। ପିଇକି ଗଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବା ଖାଇଲା ବେଳେ। ଆମେ ଆସିଗଲୁଣି ଖାଇବା ପାଇଁ। ଖାଇବା ପ୍ଲେଟ୍ ପୁରା ରେଡ଼ି। ମୁଁ ଆଉ ଗୋଟେ ତରକାରୀ ଆଣିନି, ଖାଲି ଜହ୍ନି ତରକାରୀ ଆଉ ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା ଭାଙ୍ଗିଛି। ଦେଖି ନିଅନ୍ତୁ ଆପଣମାନେ ବି।
मेरा भी, मेरा भी।
ଏଇଟା ହେଇ ଜହ୍ନି ତରକାରୀ, ଭାତ। ଆମ୍ବୁଲ ଚକଟାଟା ବଢ଼ିଆ ହେଇଛି। ୟାକୁ ହିଁ ଲଗେଇ ଭାତ ଖାଇ ହେଇଯିବ, ଆଉ କିଛି ବି ଦରକାର ନାହିଁ। ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇଦେବା, ବର୍ଷା ପ୍ରବଳ ଆସିଲାଣି। ଯଦି କପଡ଼ା ଓଦା ହେଇଗଲା, ଏତେ ପରିଶ୍ରମ ମୋର ବେକାର ଚାଲିଯିବ। ମୁଁ ଖାଇ ନିଏ ଫଟାଫଟ, ଆପଣମାନେ ବି ଖାଇ ନିଅନ୍ତୁ। ଲଞ୍ଚ ଟାଇମ୍ ତ ଅଲରେଡ଼ି ହେଇଗଲାଣି। ସାନ ଖାଇସାରିଲାଣି, ବଡ଼ ଖାଉଛି ଏଇ। ମୁଁ ବି ଖାଇନିଏ, ପରେ ଆପଣମାନଙ୍କ ସାଙ୍ଗରେ ଟିକେ। ଏବେ ଆଉ ତ କଥା ହେଇ ହେବନି, ଏବେ କରିବା ଟିକେ ରେଷ୍ଟ। ରେଷ୍ଟ କରିବା କ'ଣ, ସେଠି କ'ଣ ଗୀତ ଫୀତ ବାଜିଲାଣି। ଆଉ ଛୁଆ ତାଙ୍କର ଶୋଇବେ କି ନ ଶୋଇବେ ଠାକୁର ଜାଣନ୍ତି, ତଥାପି ଚେଷ୍ଟା କରିବି। ଖାଅ। ଏବେ ସମସ୍ତେ ଉଠିଛନ୍ତି, ଖାଇକି ଶୋଇଥିଲେ। ହାଇ କର, ହାଇ। ନା ବୋଧେ ଜଷ୍ଟ ଉଠିଲୁ ଏବେ ଟିକେ ହେଲା। ତ ବିସ୍କିଟ୍ ଦେଇଛି ସବୁ। ବିସ୍କିଟ୍ କି କାନ୍ଦିକି ନେଇକି ଯିବ, ନେଇକି ତା କ୍ରିମ୍ ଖାଇଦେବ, ଖାଇଦେଇକି ସବୁ ବିସ୍କିଟ୍ ନେଇକି ଫୋପାଡ଼ି ଦେବ। ନହେଲେ ମୋ ପାତେ ନେଇକି ଦେଇଦେଏ, ମୁଁ ସେ କ୍ରିମ୍ ସେ ବିସ୍କିଟ୍ ଗୁଡ଼ା ସବୁ ରଖିଥାଏ, ତାକୁ କେକ୍ ବନେଇଦେନେ ଖାଇଦେବେ ଆରାମସେ। ଏଇ ବିସ୍କିଟ୍ଟା ସମସ୍ତଙ୍କର ତାଙ୍କର ପ୍ରିୟ, ପୁରା ଜେଲି ଆଉ କ୍ରିମ୍ର। ମୁଁ ଗୋଟେ ଘିନି ଆସିଛି। ଯାଉଛି ବନେଇମି ଅଟାର କେକ୍ ବନେଇମି ଗୋଟେ ଯାଉଛୁ। କେକ୍ଟା ବହୁତ ଦିନ ହେଲା ଖିଆ ହେଇନି। ଭାବୁଛି ଅଟା ଆଉ ଅଳ୍ପ ଟିକେ ମଇଦା ସେଥିରେ ମିଶାଇବି, ଅଳ୍ପ, ମାନେ 70% ଅଟା ଯଦି 80% ଅଟା ମିଶାଇ ଦେବି ଆଉ 20% ମଇଦା ଦେବି। ଯାଉଛି ବନେଇମି, ବନେଇନେ ଛୁଆ ବି ଖାଇବେ, ସମସ୍ତେ ଖାଇବେ, ଭଲ ଲାଗିବ। ରେସିପିଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରେଁ। ଭ୍ୟାନିଲା କେକ୍ ବନେଇବା, ପୁରା ସ୍ପଞ୍ଜି ହେବ।
ଅନେଇକି ମୋ ହାତରୁ ସେଟା ନେଇଗଲା ପରେ ତାର ଖାଇବ।
Mama. Mama.
ହୁଁ। खाओ, अपना बिस्कुट खाओ। मामा का सोना बाबू हो ना पागली? बोलो पागली, बोलो उधर मामू है, बोलो पागली, बोलो पागली। ଚାଲନ୍ତୁ କିଚେନକୁ ଯିବା, ଯାଇକି ବନେଇ ନେବା ଆମେ। ଏ ପାଗିଲି छोना बाबू, मेरा लड्डू है, मेरा लड्डू है। ଚାଲନ୍ତୁ ଯିବା, ଆହୁରି କାମ ଅଛି। ବେଡ଼ଟା ସଜାଡ଼ିବି, ଘର ଝାଡ଼ୁ କରିବି, ବାସନ କ୍ଲିନ୍ କରିବି। ଆଉ ଯାଉଛି ଅଟା କେକ୍ଟା ଆଗେ ବସେଇ ଦିଏ, ଇଚ୍ଛା ହେଇଛି ଖାଇବାକୁ। କେକ୍ଟା ଆଗେ ବସେଇ ଦିଏ, ସେ ତା ହେଇତ ହେଇତ ମୋ କାମ ସବୁ ସରିଯିବ। ଚାଲନ୍ତୁ ଫଟାଫଟ କିଚେନକୁ ଯିବା। ଅଟା କେକ୍ ବନେଇବା ପାଇଁ ଆମେ ଦେଖନ୍ତୁ, ମୁଁ ନେଇଗଲିଣି ଗୋଟେ ମିକ୍ସ ବାଉଲ୍ ନେଇଛି। ଏବେ ଏଥିରେ ଆମେ ଆଡ଼୍ କରିବା ତେଲ, ଅଏଲ୍, କୁକିଂ ଅଏଲ୍ ନେବା। ଏଟାରେ ହାଫ୍ କପ୍ରୁ ଟିକେ କମ୍ ଦଉଛି। ଏବେ ଏଥିରେ ମୁଁ ଆଡ଼୍ କରିନେବି ପାଉଡର ସୁଗାର। ଆପଣ ପେଶିକି ହିଁ ଦେବେ, ନହେଲେ ଯଦି ସେମିତିର ବି ଦେଲେ ହବ, ଟିକେ ଟାଇମ୍ ଲାଗିବ। ହାଫ୍ କପ୍ ଦେଇଦେବି ପୁରା। ଏଟା ପେଶିକି ରଖିଥିଲି, ସେଥିପାଇଁ ଟିକେ ଟାଇଟ୍ ହେଇଯାଇଛି ରହିକି। ମିଠାଟା ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦେବେ। ଦେଇ ଦେଇକି ଆକୁ ଏବେ ମିକ୍ସ କରିନେବା ଟିକେ। ଏବେ ଏଇଥିରେ ହିଁ ଦେଇଦେବି ହାଫ୍ କପ୍ କ୍ଷୀର ଦେଇଦେବି, ଲାଗିଲେ ଆମେ ପଛରେ ଦେବା। ମିକ୍ସ କରିନେଲି। ଏ କପ୍ ଦେଖିପାରୁଥିବେ, ଏଟା କଫି କପ୍ଟା। ମୁଁ ଏଥିରେ 3rd% ନେଇଛି ମୁଁ ଅଟା ଆଉ 1% ନେଇଛି ମଇଦା। ଏବେ ଏଥିରେ ତାକୁ ଦେଇଦେବି। ଦେଇକି ଆକୁ ଗୋଟେ ଡିରେକ୍ସନରେ ଏମିତି ମିକ୍ସ କରିନେବା। ଏଥିରେ ଆଉ ଟିକେ କ୍ଷୀର ଦବା, ଅଳ୍ପ ଅଳ୍ପ କରି କ୍ଷୀର ଦବା। ଇଏ ଭଲ ଭାବରେ ମିକ୍ସ ହେଇଗଲାଣି, ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି ରିବନ କନସିଷ୍ଟେନ୍ସିରେ ଅଛି ଏଟା। ଠିକ ଅଛି, ଗୋଟେ ଗ୍ଲାସ କ୍ଷୀର ଲାଗିଗଲା ମତେ। ଏବେ ଏଥିରେ ଆମେ ଆଡ୍ କରିନେବା ଭ୍ୟାନିଲା ଏସେନ୍ସ। ହଁ ବାବୁ, ହାଫ୍ ଟି ସ୍ପୁନ୍ ଦେଇଦେବି ମୁଁ ଏଥିରେ। ବେକିଂ ପାଉଡର ଦେଇଦେବି। 1 ଟି ସ୍ପୁନ୍ ଦେଇଦେବି ବେକିଂ ପାଉଡର। 2ରୁ 3 ପିଞ୍ଚ ଦେଇଦେବି ବେକିଂ ସୋଡା। ଏବେ ଏଥିରେ ଲେମନ ଜୁସ୍ ଆଡ୍ କରିବା। ଆମେ ଦହି ୟୁଜ୍ କରୁନୁ। 2 ଟି ସ୍ପୁନ୍ ଦେଇଦେବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା ହାଲକା ହାତରେ। ମୁଁ ଏବେ ଏଇଥିରେ ହିଁ କେକ୍ ବନେଇ ନେବି, ଏଇଥିରେ ହିଁ ଦେଇଦେବି ଭାବୁଛି। ଏବେ ଏଥିରେ ତେଲ ଦେଇକି ଗ୍ରୀସ୍ କରିନେବା। ଉଧର ରଖ। ଏକ ଭଲ ଭାବରେ ବ୍ରଶ ସାହାଯ୍ୟରେ ହଉ, ହାତ ସାହାଯ୍ୟରେ ହଉ ଦେଇଦେବେ। ଆପଣ ଚାହିଁଲେ ବଟର ପେପର ଦେଇପାରିବେ। ଏବେ ଏଥିରେ ଟିକେ ମଇଦା ଡଷ୍ଟିଂ କରିନେବା। ଏବେ ଏଥିରେ ଇଏ ବ୍ୟାଟରଟାକୁ ଦେଇଦେବା।
ଭଲ ଭାବରେ ଟ୍ୟାପ୍ କରିନେବା। ଆପଣ ଚାହିଁଲେ ଟୁଟି ଫ୍ରୁଟି ଦେଇପାରିବେ, ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ମୁଁ ଏଇ ସିମ୍ପଲ ବନେଇକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏବେ ମୁଁ କୁକର ପ୍ରିହିଟ୍ ପାଇଁ ରଖିଦେଇଛି। କୁକର ପ୍ରିହିଟ୍ ହେଇଗଲାଣି। କୁକର ଢକ୍କନର ଯୋଉ ସିଟିଟା ଆଉ ତା ରିବନଟା କାଢିଦେବେ, ମାନେ ତାର ଯୋଉ ରବରଟା ଆରାମସେ ରଖିବେ। କୁକର ବହୁତ ଗରମ। ଏବେ ଆର ଲିଡଟାକୁ ଆମେ କଭର କରିକି 25 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଟା କେକ୍ ବନିକି ରେଡି ହେଇଗଲାଣି। ସ୍ପଞ୍ଜି ବି ହେଇଛି, ଦେଖିପାରୁଥିବେ। ମୁଁ 30 ମିନିଟ୍ ଲାଗିଲା ପୁରା। ସେ ପାଣି ଆସୁନି ନା ସକାଳଠୁ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା। ସେ ଆସିଥିଲେ, ମୁଁ ସେତେବେଳେ ଦେଖେଇ ପାରିଲିନି ଟିକେ ସମୟ। ଏଇ ଦେଖନ୍ତୁ, ଅଟାର କେକ୍। ଆଉ ଆପଣ ଭାବୁଥିବେ ଆଉ କେମିତି ହବ? ପୁରା ଅଟାରେ ହେଇଛି ଏଇଟା। ଟିକେ କାଟିବା, ଗରମ ଅଛି କିନ୍ତୁ ଥଣ୍ଡା ହେଇଗଲେ ଭଲ ହବ। ମୁଁ ଗୋଟେ ପିସ୍ ଆପଣଙ୍କୁ କାଟିକି ଦେଖାଉଛି। ବହୁତ ଗରମ ହେଇଛି ଏଇଟା, ଟିକେ ଥଣ୍ଡା ହବ। ସେମିତି ଥଣ୍ଡା ହେବା ପାଇଁ ରଖିଦବା, ତାପରେ ଆମେ ଖାଇବା।
ଖାଇବା।
ଖାଇବା ପାଇଁ ଜଗିକି ବସିଛନ୍ତି ସବୁ। ତ ଚାଲନ୍ତୁ, ଆପଣ ବି ଟ୍ରାଏ କରିବେ। କଣ ହେଲା? ସନ୍ଧ୍ୟା ହେଇ ଆସିଲାଣି, ଆଉ କିଛି ଆଉ କଣ୍ଟିନ୍ୟୁ କରିବିନି ବ୍ଲଗଟାକୁ, ବହୁତ ଲମ୍ବା ହେଇଯିବ। ଚୁଟି ଫୁଟି ବନେଇନି, ଯାଉଛି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦିଏ। ତା ଆଈ ଫୋନ୍ କରିଥିଲେ, ପାଟି କଲାଣି, କାହିଁ ମୁଣ୍ଡ ଫୁଣ୍ଡ କୁଣ୍ଡେଇନି ଛୁଆଙ୍କର। ଶୋଇକି ଉଠିଲା ପରେ କୁଣ୍ଡେଇ ଦିଏ। ସେ ବି ଆସିକି ପାଣି ପ୍ରୋବ୍ଲେମ୍ ପାଇଁ ସେ ଟିକେ କଥାବାର୍ତ୍ତା କଲେ। ଆଉ ସେ ଛୋଟି ବି ଆସିକି ଟିକେ ବସିଗଲା, ଚା ପିଇଲା, ତା ବ୍ରତ କଲା। ସେ ସକାଳଠୁ ଚା ପିଇ ନାହିଁ, କହିଲା ଭାବି ଗୋଟେ କଡ଼କ ଚା ବନେଇକି ଦିଅ। ପିଇଲା, ସେ ଟିକେ ବସିଗଲି। ଆଉ ଜଣେ ବସିଲା ଭିତରେ କାମ କରିବାଟା ମୁସ୍କିଲ। କେତେ କାମ ଭାବିଥିଲି, ପଡ଼ି ରହିଲା ପୁଣି। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିନେବେ। ଯେଉଁମାନେ ଅଲରେଡ଼ି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛି, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସାଇବାବା ସମସ୍ତଙ୍କ ଉପରେ ଏମିତି କୃପା କରିଥାନ୍ତୁ। Bye bye.